ଅବହେଳା ପାଇଁ ଚାଲିଗଲା ଜୀବନ। ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ନ ମିଳିବାରୁ ମୃତ୍ୟୁ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଫକୀରମୋହନ ମେଡିକାଲରୁ। ଭଲ ଭାବେ ଦେଖନ୍ତୁ, ଜିଲ୍ଲାପାଳଙ୍କ ନିକଟରେ କେମିତି ଗୁହାରି କରୁଛନ୍ତି ଏହି ଯୁବକ ଜଣକ। ସ୍ତ୍ରୀର ମୃତ୍ୟୁ ପାଇଁ ଦାୟୀ ଥିବା ଅଧିକାରୀ ଓ ନର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏମାନେ। ବୁଧବାର ରାତିରେ ବସ୍ତି ବ୍ଲକ ସାହାଡ଼ା ଗାଁର ସଜନୀ ମଣ୍ଡଳ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଏହାପରେ ତାଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ଡାକ୍ତର ଚିକିତ୍ସା କରିଥିଲେ। ତାଙ୍କୁ ଲାଗିଥିବା ସାଲାଇନ୍ ଆଜି ସକାଳେ ସରିଯାଇଥିବା କଥା ଡ୍ୟୁଟିରେ ଥିବା ନର୍ସଙ୍କୁ ଜଣାଇଥିଲେ। ହେଲେ ଯେତେ ଗୁହାରି ପରେ ବି କେହି ଶୁଣିନଥିଲେ। ଶେଷରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଆଜି ମେଡିକାଲ ପରିଦର୍ଶନରେ ଆସିଥିବା ବେଳେ ଏନେଇ ଜଣାଇଥିଲେ ପରିବାର ଲୋକେ।
ସିଏ ଖାଲି ଡାକି ଡାକି ଗଲାକୁ ଦେଢ଼ ଘଣ୍ଟା ଲେଟ୍ କଲେ, ତାପରେ ସାଲାଇନ୍ ଦେଇଦେଲେ। ସିଏ ଆସିଲା ପରେ ବି କ'ଣ କହିଲା, ମୁଁ ଆଗେ ୱାର୍ଡ଼ର ସମସ୍ତ ଦେଖି ସାରିଲା ପରେ ସାଲାଇନ୍ ଦେବି, ତାପରେ ନର୍ସ କହିଲେ। ତାପରେ ବାଧ୍ୟ ହେଇକି ମୁଁ ତାକୁ ଡାକି ଆଣିଲି, ଆଣିକି ତ ସାଲାଇନ୍ ଦେଇଛି। ତାପରେ ତ ଛାତି ଧର ଲାଗିଲା, ଇଏ ହେଲା। ଆଉ କିନ୍ତୁ ୟା ପୂର୍ବରୁ ଏତେ ପେନ୍ କରୁଥିଲା ରାତିରେ। ମୁଁ କହିଲି, ଦିଦି, ତମେ ସେକେଣ୍ଡ ପାଇଁ ଇଏଟା ଇଏ ଦେଇଗଲ, ପେନ୍ କରୁଛୁ କେନ? କହିଲା, ସେମିତି ପେନ୍ କରେ।
ଘଟଣାକୁ ନେଇ ବାଲେଶ୍ୱର ସହରରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ଏତେ ବଡ଼ ମେଡିକାଲରେ କେମିତି ଅବହେଳା ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ନର୍ସଙ୍କ ଅବହେଳା ପାଇଁ ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିବା ପରେ ଆଜି ଏହାର ତଦନ୍ତ କରିଥିଲେ ଖୋଦ୍ ସିଡିଏମ୍ଓ ଏବଂ ସିଡିଏମ୍ଓ ତଦନ୍ତ ବେଳେ 50 ଜଣଙ୍କ ବୟାନ ରେକର୍ଡ କରିଥିଲେ ଏବଂ ସମସ୍ତେ ନର୍ସଙ୍କ ଅବହେଳାକୁ ଦାୟୀ କରିଥିଲେ।
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅପରପକ୍ଷେ ନର୍ସଙ୍କ ଦାୟିତ୍ୱହୀନତା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ସମ୍ପୃକ୍ତ ନର୍ସଙ୍କୁ ନିଲମ୍ବନ ପାଇଁ ଜିଲ୍ଲାପାଳ ଜଣାଇଥିବା ସେ କହିଛନ୍ତି।
କୌଣସି ଲୋକ ଆରାଉଣ୍ଡ 50 ଲୋକଙ୍କୁ ଆମେ ଇଣ୍ଟରଭ୍ୟୁ ନେଲୁ, କିନ୍ତୁ କେହି ସେ ନର୍ସ ସପୋର୍ଟରେ କେହି କହିଲେନି। ସମସ୍ତେ ନର୍ସଙ୍କ ଏଗେନଷ୍ଟରେ କହିଲେ। ଆମେ ଲେଖିକି ଦେଇଦେବୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର। ସେଇଟା କଲେକ୍ଟର କ'ଣ କରିବେ, କିନ୍ତୁ ଆମେ ଲେଖିକି ନିଶ୍ଚୟ ଦେବୁ, କାରଣ ଆମେ ଗାଇନିକ୍ ୱାର୍ଡ଼ ବି ବହୁତ କମ୍ପ୍ଲେନ୍ ଏବେ ନର୍ସମାନଙ୍କର ବିରୁଦ୍ଧରେ ପାଉଛୁ, କିନ୍ତୁ କେହି ସଂଘବଦ୍ଧ ଭାବରେ ଏମିତି କେହି କମ୍ପ୍ଲେନ୍ ଦେଇନଥିଲେ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭିଯୋଗ ନୂଆ ନୁହେଁ। ଅନେକ ଥର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଚିକିତ୍ସା ଅଭାବରୁ କେତେବେଳେ ମା ତ ପୁଣି କେତେବେଳେ ଶିଶୁର ମୃତ୍ୟୁ ଅଭିଯୋଗ ଆସିଛି। ହେଲେ ଏଥିରେ କେମିତି ଲାଗିବ ବିରାମ, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।